ବିଶ୍ୱ ପର୍ଯ୍ୟଟନ ଦିବସରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଏ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରି ଏକାମ୍ର ହାଟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ଓଡ଼ିଶାର କଳା ସଂସ୍କୃତିର ସମସ୍ତ ଝଲକ ଦେଖିବାକୁ ମିଳିଥିଲା। କେଉଁଠି ଓଡ଼ିଶୀ ନୃତ୍ୟ ତ ଆଉ କେଉଁଠି ଶଙ୍ଖର ଧ୍ୱନିରେ ଶୋଭାଯାତ୍ରା ଫାଟି ପଡୁଥିଲା। ଏଥିରେ ଭୁବନେଶ୍ୱର ମେୟର ଏବଂ ବିଧାୟକ ସାମିଲ ହୋଇଥିଲେ। 2016-2017ରେ ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମି ବିକାଶ ପାଇଁ 80ରୁ 90 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ କରିଡର କରାଯିବ ବୋଲି ମଧ୍ୟ ମେୟର କହିଛନ୍ତି।